ଦ୍ୱିତୀୟ ଲହର, 1000 ତଳେ ଦୈନିକ ପଜିଟିଭ ସଂଖ୍ୟା। ହେଲେ ଆଗକୁ ତୃତୀୟ ଲହରର ଭୟ। ପାର୍ବଣ ବି ଆସୁଛି, ତେଣୁ ସେପ୍ଟେମ୍ବରରେ କ'ଣ କରିବେ ରାଜ୍ୟ ସରକାର? ତିନି ସହରରୁ ହଟିବ କି ସଟ୍ଡାଉନ୍? ବଦଳିବ କି ନାଇଟ୍ କର୍ଫ୍ୟୁ ସମୟ? ଜନଗହଳି ଉପରେ ସମ୍ପୂର୍ଣ୍ଣ କଟକଣା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ସେପଟେ ଟୀକାକରଣ ଯୋଗୁଁ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଉଥିବାରୁ ରାଜ୍ୟ ହର୍ଡ ଇମ୍ୟୁନିଟି ଆଡକୁ ଯାଉଥିବା କୁହାଯାଇଛି।
ଦିନକ ପରେ ସରିବ ଅଗଷ୍ଟ ଗାଇଡଲାଇନ୍, ତେଣୁ ସେପ୍ଟେମ୍ବର ଗାଇଡଲାଇନ୍ ଜାରି କରିବେ ସରକାର। ଗୋଟିଏ ପଟେ ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସୁଥିବା ବେଳେ ତୃତୀୟ ଲହରକୁ ନେଇ ଚିନ୍ତା ଘାରିଛି। ସେପଟେ ଆଗକୁ ପାର୍ବଣ ଋତୁ, ତେଣୁ ସରକାର କ'ଣ କରିବେ କ'ଣ ନାହିଁ ସେ ନେଇ ଚର୍ଚ୍ଚା ଚାଲିଛି। ଆହୁରି କୋହଳ ହେବେ ନା ଅଧିକ କଠୋର ହେବେ ସରକାର? ପଜିଟିଭ ସଂଖ୍ୟା ଦୃଷ୍ଟିରୁ ଏବେ କେବଳ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ, ଆଉ ରାଜ୍ୟରେ ଟେଷ୍ଟ ପଜିଟିଭିଟି ରେଟ୍ ହେଉଛି 1.24। ଏବେ ଖୋର୍ଦ୍ଧା, କଟକ ଏବଂ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ସହିତ ସାରା ରାଜ୍ୟରେ ଜାରି ରହିଛି ନାଇଟ୍ କର୍ଫ୍ୟୁ। ହେଲେ ପୂର୍ବାପେକ୍ଷା ଖୋର୍ଦ୍ଧା, କଟକ ଏବଂ ପୁରୀରେ ସ୍ଥିତି ସୁଧୁରିଥିବାରୁ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ପାରନ୍ତି ସରକାର। ପୂଜା ପର୍ବାଣୀ ଥିବାରୁ ବର୍ତ୍ତମାନ ଭଳି ଜାରି ରହିପାରେ ରାତ୍ରିକାଳୀନ କର୍ଫ୍ୟୁ, ହେଲେ ସମୟ ବଦଳିପାରେ ବୋଲି ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂର୍ଯ୍ୟ ଚୌଧୁରୀଙ୍କ ମତରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ବି ସନ୍ତୋଷଜନକ ନୁହେଁ। ଆଗକୁ ତୃତୀୟ ଲହର ଆଶଙ୍କା ଥିବାରୁ ସେପ୍ଟେମ୍ବର ଆମ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ। କେରଳ ଓନାମ ପର୍ବ ପରେ ସେଠାକାର ସ୍ଥିତି ଅଣାୟତ୍ତ ହୋଇଥିବାରୁ ଜନଗହଳି ଉପରେ ସମ୍ପୂର୍ଣ୍ଣ କଟକଣା କରାଯିବା ଆବଶ୍ୟକ।
କେରଳରେ ଆମେ ଯାହା ଦେଖିଲେ, ଓନାମ ପର୍ବରୁ ଯେତେବେଳେ ଲୋକମାନେ ବେଶୀ ମିଳାମିଶା କଲେ, ସଂକ୍ରମଣ କୋଉଠି ବହୁତ ଅଧିକ ମାତ୍ରାରେ ବୃଦ୍ଧି ପାଇଲା। ସେପ୍ଟେମ୍ବର ମାସ ରହିଲା, ଏଇଟା ଗୋଟେ ନିହାତି ଭାବରେ ଘଡ଼ିସନ୍ଧିର ମାସ ଏବଂ ଗୋଟିଏ ଯୁଦ୍ଧକାଳୀନ ଭିତରେ ଏ ମାସରେ ରହିବାକୁ ହେଲେ କହିବାକୁ ଭୁଲ ହେବ ନାହିଁ। ତେଣୁ ବିଭିନ୍ନ ଦିଗରୁ ଆମକୁ ଏ ମାସରେ କେମିତି ରହିବାକୁ ପଡ଼ିବ, ତ ତା ପାଇଁ ସରକାରଙ୍କୁ, ପ୍ରଶାସନକୁ ଧ୍ୟାନ ଦେବା ନିହାତି ଦରକାର ଏବଂ କ'ଣ ଅନଲକ୍ ପ୍ରୋସେସ ରହିବ କିମ୍ବା ପାର୍ସିଆଲ ଲକଡାଉନ ହେବ, ତା ଗାଇଡଲାଇନ୍ସକୁ ଆହୁରି କଠୋର ଭାବରେ କଟକଣା ତିଆରି କରିବା ନିହାତି ଦରକାର।
ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ସହିତ ଆଗକୁ ଅନେକ ପର୍ବପର୍ବାଣୀ। ହେଲେ ପୂଜାକୁ ଦୃଷ୍ଟିରେ ରଖି 3 ମାସ ପାଇଁ ପୂଜା ନିୟମାବଳୀ ଜାରି କରିଛନ୍ତି ସରକାର। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି, ରାଜ୍ୟରେ କେସ୍ ଲୋଡ୍ କମିଥିବାରୁ ସଟ୍ଡାଉନ୍ କୋହଳ ହେବା ଆବଶ୍ୟକ। ତୃତୀୟ ଲହର ଡର ନଯିବା ପର୍ଯ୍ୟନ୍ତ କିଛି କଟକଣା ସହିତ ଜନଗହଳିକୁ ସମ୍ପୂର୍ଣ୍ଣ ବାରଣ କରିବା ଆବଶ୍ୟକ। ବର୍ତ୍ତମାନ ଅଧିକ ଟୀକାକରଣ ଯୋଗୁଁ ଆଣ୍ଟିବଡି ଲେଭଲ ବଢ଼ିଛି। 12 ଜିଲ୍ଲାରେ ସେରୋ ସର୍ଭେ ଆରମ୍ଭ ହୋଇଥିବା ବେଳେ 75% ସେରୋ ସର୍ଭେଲାନ୍ସ ଆସିବା ସମ୍ଭାବନା ରହିଛି। 80ରୁ 85% ଲୋକଙ୍କଠାରେ ଆଣ୍ଟିବଡି ହେଲେ ହାର୍ଡ ଇମ୍ୟୁନିଟି ହୋଇଯିବ। ସେଥିପାଇଁ ଡିସେମ୍ବର ଯାଏଁ ଅପେକ୍ଷା କରିବା ପାଇଁ ପଡ଼ିବ ବୋଲି କହିଛନ୍ତି ଡାକ୍ତର ନୀରଜ ମିଶ୍ର।
ଆମର ବଡ଼ିରେ ଇମ୍ୟୁନିଟି ଲେଭେଲ୍ ବଢ଼ି ଚାଲିଛି। ଏକ୍ସପୋଜର ହେଇକି ଆମର ଆଣ୍ଟିବଡି ଲେଭେଲ୍ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯାହା ଚାଲିଛି, ସେଥିରେ ଆଣ୍ଟିବଡି ଲେଭେଲ୍ ଲୋକଙ୍କ ଦେହରେ ଅଧିକା ହେଇଯାଇଛି। ସେରୋ ପ୍ରିଭାଲେନ୍ସ ଷ୍ଟଡି ଏବେ ଯେଉଁଟା ଆରମ୍ଭ ହେଲା, ସେଇଟା ଯେଉଁ 15 ତାରିଖରେ ରିପୋର୍ଟ ଆସିବ, ସେତେବେଳକୁ ମୋତେ ଲାଗୁଛି 75%ରୁ ଉପରେ ଆମେ ତ anything between 75 to 80% ଆମର ସେରୋ ପ୍ରିଭାଲେନ୍ସ ଆସିବ। ଆମର 85ରୁ 90% ହେଇଗଲେ ଆମେ ହର୍ଡ଼ ଇମ୍ୟୁନିଟିକି ଚାଲିଯିବ, ଯେଉଁଟା ପାଖାପାଖି ହେଇଗଲାଣି। ତେଣୁ ଟିକେ ଆଉ 2-3 ମାସ ଧୈର୍ଯ୍ୟ ଦରକାର।
ଗୋଟିଏ ପଟେ ତୃତୀୟ ଲହର ଆଶଙ୍କା ତ ଅନ୍ୟପଟେ ପାର୍ବଣ ଋତୁ। ଜୀବନ ଜୀବିକା ଦୃଷ୍ଟିରୁ ସରକାର ଆଂଶିକ ଲକଡାଉନ ବଳବତ୍ତର ରଖିଥିବା ବେଳେ କ'ଣ ରହିବ ସେପ୍ଟେମ୍ବର ଗାଇଡଲାଇନ୍, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।